ଏମିତି ଖେଳ ଖେଳିଲା, ମୁଁ କ'ଣ ଦୋଷ କରିଦେନି?
ମାର ଏ ବିକଳ କାନ୍ଦ ଗୋଟିଏ ବୋଲି ପୁଅ ପାଇଁ, ଯିଏ ରୋଗରେ ପଡ଼ି କଲବଲ ହେଉଛି। ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ ଏ ମା ନ କାନ୍ଦିଛି। କିଏ ଜାଣିଥିଲା ଦୈବ ଏମିତି ଦୁଃଖ ଦେବ ବୋଲି? ଯେଉଁ ପୁଅର କାନ୍ଧରେ ନିଜେ ମଶାଣିକୁ ଯିବେ ବୋଲି ଭାବିଥିଲେ, ଆଜି ସେଇ ପୁଅର ଯନ୍ତ୍ରଣା ଦେଖିଲେ ତାଙ୍କ ଛାତି ଫାଟି ଯାଉଛି।
ପୁଅର 2ଟା କିଡ଼ନୀ ଡ୍ୟାମେଜ ହେଇଯାଇଛି। ଡକ୍ଟର କହିଲେ ଲାଷ୍ଟ ତମର ଏଇ ପାଇପ୍ ଲାଗିବ, ପେଟ ଡାୟାଲିସିସ୍ ତମ ଘରେ କରିବ। ଗୋଟିଏ ପୁଅ ଗୋଟିଏ ଝିଅ ବାବା ମୋର। ଏ ପୁଅ ମୋର ବଡ଼, ଝିଅ ସାନ। ଝିଅଟି ବାହା ହେଇଯାଇଛି। ବହୁତ ଦୁଃଖ କଷ୍ଟ ମୁଁ ଚଳୁଛି ବାବା। ଟଲି ଟାଣିଲେ ଆମେ ଖାଉଛୁ, କେଉଁଠି 50-100 ଦିନକୁ ଆସିଲେ ସେଇଥିରେ କଷ୍ଟେ ମଷ୍ଟେ ଚଳୁଛୁ। ଭଗବାନ ମୋତେ ଏମିତି ଦୁଃଖ ଦେବ ବୋଲି ମୁଁ କେବେ ଜାଣିନଥିଲି। ଗୋଟେ ବୋଲି ପୁଅ, ମୁଁ ତା କାନ୍ଧରେ ମୁଁ ମଶାଣି ଯାଇଥାନ୍ତି। ଆଜି ଭଗବାନ ମୋତେ ଏତେ ବଡ଼ ଦୁଃଖ ଦେଇଛି ଯେ ନା ମୁଁ ମରିପାରୁଛି ନା ମୁଁ ବଞ୍ଚି ପାରୁଛି। ଛୋଟ ଛୋଟ ଛୁଆ ଦୁଇଟି, ପାଞ୍ଚ ପ୍ରାଣୀ କୁଟୁମ୍ବ ହେଲେଣି, ଜଣଙ୍କ ଉପରେ ଭାରି ପଡ଼ୁଛନ୍ତି। ଆଗକୁ କ'ଣ ଅବସ୍ଥା ହବ ମୁଁ କିଛି ଭାବି ପାରୁନାହିଁ। ବେଳେ ବେଳେ ମୁଣ୍ଡ ବି କ'ଣ ହେଇଯାଉଛି।
ଗୋଟିଏ ପୁଅ ଗୋଟିଏ ଝିଅକୁ ନେଇ ଆଳି ବ୍ଲକ ଗଭାଡିଆ ଗାଁ ନିରଞ୍ଜନ ଜେନାଙ୍କ ପରିବାର। ସୁଖେ ଦୁଃଖେ ଚାଲିଥିଲା ପରିବାର। ପୁଅ ନଳିନୀକାନ୍ତ ବଡ଼ ହେବା ପରେ ବାହାରକୁ ଯାଇ ଗ୍ୟାସ୍ ପାଇପଲାଇନ୍ କାମ କରୁଥିଲେ। ଘରକୁ ଦି ପଇସା ପଠାଉଥିଲେ। ପୁଅକୁ ବାହା କରି ଘରକୁ ବୋହୂ ଆସିଲା। ସମୟକ୍ରମେ କୋଳକୁ ଦୁଇ ନାତି ବି ଆସିଲେ। ହେଲେ ଦୈବର ଗତି ବଦଳିଗଲା। ହଠାତ୍ ପୁଅ ନଳିନୀଙ୍କର ଦେହ ଖରାପ ହୋଇଗଲା। ଘରକୁ ଆସି ଡାକ୍ତର ଦେଖାଇବାରୁ ଜଣାପଡ଼ିଲା ତାଙ୍କର ଗୋଟିଏ କିଡନୀ ଖରାପ ହୋଇଯାଇଛି। ମେଡିସିନ ଖାଇଲେ ଭଲ ହୋଇଯିବେ ବୋଲି ଡାକ୍ତର କହିଲେ। ତାଙ୍କ କହିବା ଅନୁସାରେ ମେଡିସିନ ନେଇଥିଲେ ବି କିଛି ଲାଭ ହେଲା ନାହିଁ। ଦିନକୁ ଦିନ ସ୍ୱାସ୍ଥ୍ୟ ଆହୁରି ଖରାପ ହେବାରେ ଲାଗିଲା। ଦିନେ ଅତ୍ୟଧିକ ଯନ୍ତ୍ରଣା ହେବାରୁ ଏସ୍ସିବି ଆଣି ପରୀକ୍ଷା କରାଇଥିଲେ। ଜଣାପଡ଼ିଲା ନଳିନୀଙ୍କର ଦୁଇଟା ଯାକ କିଡନୀ ପୁରା ଖରାପ ହୋଇଯାଇଛି। ଘର ଲୋକଙ୍କ ମୁଣ୍ଡ ଉପରେ ଯେମିତି ଆକାଶ ଛିଡ଼ି ପଡ଼ିଲା। ବାସ୍, ସେବେଠୁ ଝରୁଛି ବୁଢ଼ୀ ମା, ବାପା ଆଉ ସ୍ତ୍ରୀ ଆଖିରୁ ଲୁହ। 65 ବର୍ଷର ବୁଢ଼ା ବାପା ଟ୍ରଲି ଟାଣିଲେ ଛଅ ପ୍ରାଣୀ ପରିବାର ଚଳିବେ। ଦିଓଟି କୁନି ପିଲାଙ୍କ ମୁହଁରେ ଦାନା ଦେବାକୁ ବି ପାଖରେ ପଇସାଟେ ନାହିଁ। ଏଭଳି ସ୍ଥିତିରେ ପୁଅର ଚିକିତ୍ସା କରିବାକୁ ଅର୍ଥ ଆଣିବେ ବା କେଉଁଠୁ? ଏକଥା କହି ବିକଳ ହୋଇ କାନ୍ଦୁଛନ୍ତି ନଳିନୀଙ୍କ ମା।
ଛୁଆ ଗୋଟିଏ ବକଟେ ଛୁଆକୁ ମୁଁ ଖାଇବା ଦେଇପାରିନି ନା 3 ଦିନ ସେ ରା ରା ହେଲା। 10 ଟଙ୍କିଆ ବିସ୍କୁଟ ଗୋଟେ ଆଣି ତାକୁ ମୁଁ ଖୋଇଛି, ମୁଁ ନିଜେ ଆଣିକି ଖୋଇଛି। ସେ 10 ଟଙ୍କା ବି ମୋ ପାଖରେ ନଥିଲା, ପଡ଼ୋଶୀ ସାରୁ ଧାର କରି ଆଣିଥିଲି। ମୋ ପରିସ୍ଥିତି ଏମିତି ହେଇଛି ବାବା, ମୁଁ କ'ଣ କହିବି ବୋଲି ମୁଁ ଆଉ କିଛି ଭାଷା ବି ପାଉନାହିଁ। ମୁଁ ନିଜେ ମୋ ପୁଅ ସାଙ୍ଗରେ ଯାଇ 1.5 ମାସ ମୁଁ ରହିଛି ମେଡ଼ିକାଲରେ। କ'ଣ ସେଠି ଘଟଣା, କ'ଣ ଭଲ ମନ୍ଦ ମୁଁ ନିଜେ ସବୁ ଅନୁଭବ କରିକି ଆସିଛି। ଶହ ଶହ ରୋଗୀ ଯେତେବେଳେ ସେଇଭଳିଆ ପେସେଣ୍ଟ ଚାଲି ଯାଇନ୍ତି, ମୋ ମନରେ ଛନକା ପଶିଯାଏ, କାଳେ ମୋ ପରିସ୍ଥିତି ଏମିତି ହେଇଯିବ କି। ଠାକୁର ସେମିତି କିଛି ନ କରୁ, ମୁଁ ଭଲରେ ମୋ ପୁଅକୁ ନେଇ ମୋ ଘରକୁ ଯିବି।
ସ୍ୱାମୀଙ୍କର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ଦୁଇଟା ଛୋଟ ଛୋଟ ଛୁଆ, ଶାଶୁ ଶ୍ୱଶୁର ତ ବୁଢ଼ା ବୁଢ଼ୀ ହେଲେଣି। କେମିତି କ'ଣ ଆମେ ଘରେ ରହିବୁ, ବଞ୍ଚିବୁ, ଖାଇବୁ? ମାଗି ଯାଚିକି ଆସିକି ଟ୍ରିଟମେଣ୍ଟ କରୁଛୁ, ତଥାପି ଡକ୍ଟର କିଛି କହୁନାହାନ୍ତି। ଛୁଆ ଦୁଇଟାଙ୍କୁ ମଣିଷ କରି ବଞ୍ଚିବୁ। ଛୁଆ ଦୁଇଟାଙ୍କୁ ଖାଇବାକୁ ବି ଠିକ୍ସେ ଆମେ ଦେଇପାରୁନୁ। ସରକାର ଯଦି ଆମକୁ କିଛି ସାହାଯ୍ୟ କରିବ, ମୋ ସ୍ୱାମୀକି ଭଲ ଜାଗା ନେଇ ଦୁଇଟା ଗୋଟେ କିଡ଼ନୀ କିଛି ଲଗେଇ, ନୂଆ କିଡ଼ନୀ ଲଗେଇନି, ମୋ ସ୍ୱାମୀଙ୍କର ଆଶା କିଛି ଅଛି ମୋ ଉପରେ।
ସ୍ୱାମୀଙ୍କ ଡାୟାଲିସିସ୍ ପାଇଁ ପାଖରେ ଯାହା କିଛି ଗହଣା ଥିଲା ସବୁ ତ ବିକି ଭାଙ୍ଗି ଖର୍ଚ୍ଚ କରିସାରିଲେଣି। ଆଉ କାଣି କଉଡ଼ିଟିଏ ବି ନାହିଁ। କୋଳରେ ଦୁଇ ଦୁଇଟା ପିଲା। ସେମାନଙ୍କ ଭବିଷ୍ୟତ କଥା ଭାବି ଭାବି ଅହରହ ଝରୁଛି ପତ୍ନୀ ରୁକ୍ମିଣୀଙ୍କ ଆଖିରୁ ଲୁହ।
ଜାଣିଲି ବିଷୟଟି ଆଉ ତାଙ୍କର କିଡ଼ନୀ ଫେଲୁଅର୍ ହେଇଛି ବୋଲି।
ଆଉ ନିଶ୍ଚିତ ଭାବରେ ମୁଁ ତାକୁ ଯାଇକରି ଆମର ଯିଏ ଇନକ୍ୱାରିଂ ଅଫିସର ଜଣେ ପଠେଇବୁ, ନୋଡ଼ାଲ ଅଫିସର, ତାକୁ ଦେଖିବୁ, ଇନକ୍ୱାରି କରିବୁ। ଆଉ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ହେଇପାରିବ, ନିଶ୍ଚିତ ଭାବରେ ଆମେ ସରକାରଙ୍କ ସହଯୋଗ ତାଙ୍କୁ ଦେବୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟିକୁ ବ୍ୟବହାର କରିକିରି ସେ ଚିକିତ୍ସା ଗ୍ରହଣ କରନ୍ତୁ, ସେଥିରେ ସବୁ ପ୍ରକାର ମାଗଣା ଚିକିତ୍ସା ପାଇପାରିବେ। ତାହା ସୁବିଧା ନିଶ୍ଚିତ ଭାବରେ, ଯେହେତୁ ସେ ରାସନ ପାଉଛନ୍ତି, ତାହାର ସୁବିଧା ସେ ଉପଲବ୍ଧ କରିପାରିବେ।
ଆପଣଙ୍କ ଟିକିଏ ସାହାଯ୍ୟ ନଳିନୀଙ୍କ ପରିବାରକୁ ସାହସ ଦେଇପାରିବ। ନଳିନୀଙ୍କୁ ସାହାଯ୍ୟ କରିବାକୁ ଠିକଣା ହେଲା Nalinikanta Jena, State Bank of India, Ali, account number 36893313736, IFSC code SBIN0012060, PhonePe number 7326080369। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।